ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜିର ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ମଠବାଡ଼ିମାନଙ୍କରେ ଆଜି ରାତିରେ ଜନ୍ମନୀତି ହେବ। ସନ୍ଧ୍ୟା ଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଓ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ।
ଆଜି ହେଉଛି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ତିଥିରେ ଦ୍ୱାପର ଯୁଗରେ କଂସର କାରାଗାରରେ ଶ୍ରୀକୃଷ୍ଣ ଭଗବାନ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜିର ପର୍ବକୁ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଆଜି ଏହି ପର୍ବ ସମଗ୍ର ଭାରତବର୍ଷରେ ଆଜି ଘରେ ଘରେ ଏବଂ ବିଭିନ୍ନ ମନ୍ଦିରରେ ପରିପାଳିତ ହେଉଛି।
ଏହାପରେ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମ ନୀତି ଶେଷ କରାଯିବ। ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ଏକ ଅନନ୍ୟ ପରମ୍ପରା। ମହାପ୍ରଭୁ ଜଗନ୍ନାଥ ନିଜେ ଦେବକୀ ରୂପ ଧାରଣ କରି ନିଜ ଗର୍ଭରେ କୃଷ୍ଣଙ୍କୁ ଜନ୍ମ ଦେବେ। ଆଜି ଭଳି ଏହି ପବିତ୍ର ଦିନରେ ଶ୍ରୀମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଲାଗି ରହିଛି। ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବେ ଭିତର କାଠ ନିକଟରେ ଦର୍ଶନ କରି ସାନ୍ନିଧ୍ୟ ହୋଇଛନ୍ତି।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ବା ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ନୀତି ସେଦିନ ହେଇଥାଏ ବଡ଼ ଦେଉଳରେ। ତେଣୁ ଆଜି ମହାପ୍ରଭୁଙ୍କର ନିଶାର୍ଦ୍ଧରେ ଜନ୍ମ ନୀତି ଅନୁଷ୍ଠିତ ହେବ ବଡ଼ଦେଉଳ ଭିତରେ। ତେଣୁ ଗତକାଲି ଭାଦ୍ରବ କୃଷ୍ଣ ସପ୍ତମୀରେ ମହାପ୍ରଭୁ ନିଜେ ଗର୍ଭ ହେଇଥିଲେ, ଗର୍ଭୋଦକ ବନ୍ଦାପନା ତାଙ୍କର ହେଇଥିଲା, ଜେଉଟ ଭୋଗ ତାଙ୍କୁ ଦିଆଯାଇଥିଲା ଗର୍ଭ ପୀଡ଼ାର ଉପଶମ ପାଇଁକା। ତେଣୁ ଆଜି ଯେତେବେଳେ ସନ୍ଧ୍ୟା ଧୂପ ସରିବ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟିଏ ମୁରୁଜରେ, ପଞ୍ଚୁବର୍ଣ୍ଣୀ ମୁରୁଜରେ ଗୋଟେ ସର୍ବତ୍ର ଭଦ୍ର ମଣ୍ଡଳ ଅଙ୍କନ କରାଯିବ, ସୂତିକା ଗୃହ ଯୋଉଟାକୁ କୁହାଯାଏ, ଭିତର କାଠ ନିକଟରେ ଜୟ ବିଜୟ ଦ୍ୱାର ପୃଷ୍ଠ ଭାଗରେ। ଏବଂ ସେଥିରେ ଗର୍ଗବଟୁଙ୍କ ଆଦି ଅଷ୍ଟ ଜଣ ଆଠଟି ଦେବତା ଯୋଉ ଅଷ୍ଟଦଳ ପଦ୍ମ ପାଖୁଡ଼ାଟିଏ ନିର୍ମାଣ କରିକିରି ଜନ୍ମପଟି ମଧ୍ୟ ସ୍ଥାନିତ ହବ।
ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଶ୍ରୀମନ୍ଦିରକୁ ସଜ ଫୁଲରେ ସଜାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ବିଭିନ୍ନ ମଠ ବାଡ଼ିରେ ନନ୍ଦୋତ୍ସବ ବଡ଼ ଧୁମଧାମରେ ପାଳନ ହେବାର ପରମ୍ପରା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।